75 ବର୍ଷ ବୟସରେ ସୂର୍ଯ୍ୟନାରାୟଣ ପାତ୍ର, ବିଜୁ ଜନତା ଦଳର ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତିଙ୍କର ପରଲୋକ ଆଜି ଘଟିଛି। ସେ ସମ୍ପର୍କରେ ଆମେ ଆଲୋଚନା ବି କରୁଛେ, ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରୁଛେ। ଭାରତୀୟ ଜନତା ପାର୍ଟିର ନେତା, ବିଜୁ ଜନତା ଦଳର ନେତାମାନଙ୍କର ପରିଚୟ ମଧ୍ୟ ନେଉଛେ, କଂଗ୍ରେସର ନେତାମାନଙ୍କର ମଧ୍ୟ ପରିଚୟ ନେଉଛେ। ଆମ ସହିତ ବରିଷ୍ଠ ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ର ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ମହାପାତ୍ର, ଇଏ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଆମମାନଙ୍କ ପାଇଁ ଆଜି ଏକ ଦୁଃଖଦ ଖବର।
ନିଶ୍ଚିତ ଭାବରେ ଏକ ମୁଁ ହଠାତ୍ ଭୁବନେଶ୍ୱରରେ ନଥିଲି, ପହଞ୍ଚିଲା ପରେ ଏଭଳି ଏକ ଦୁଃଖଦ ଘଟଣା ଶୁଣିବା ପାଇଁ ମିଳିଲା, ଦେଖିବା ପାଇଁ ମିଳିଲା।
ଆଜ୍ଞା।
ସୂର୍ଯ୍ୟ ପାତ୍ରଙ୍କ ସାଙ୍ଗରେ ସମ୍ପର୍କ 1985 ମସିହାରୁ।
ଆଜ୍ଞା।
ବହୁଦିନ ଧରି ଅତ୍ୟନ୍ତ ଘନିଷ୍ଠ ଭାବରେ ଆମେ କାମ କରୁଛୁ ରାଜନୀତିରେ।
ଆଜ୍ଞା।
ଜନତା ଦଳରେ କାମ କରିଛୁ। ବିଜେଡି ଯେତେବେଳେ ତିଆରି କଲୁ, ସେତେବେଳେ ରାତି ରାତି ପାଇଯାଉଥାଏ। ସେତେବେଳେ ସୂର୍ଯ୍ୟ ପାତ୍ର ମୁଁ ଭାବୁଛି ମୋ କ୍ୱାର୍ଟରରେ ପ୍ରାୟ ରାତି ତମାମ ସେ ରହୁଥିଲେ।
ଆଜ୍ଞା।
ତାଙ୍କର ସାଙ୍ଗଠନିକ ଦକ୍ଷତା ଥିଲା ସେତିକି, ଗଞ୍ଜାମ ଜିଲ୍ଲାରେ ସେତିକି ଜନପ୍ରିୟତା ଥିଲା, ଗ୍ରହଣୀୟତା ଥିଲା।
ଆଜ୍ଞା।
ତାଙ୍କର ନିଷ୍ଠାପର ଉଦ୍ୟମ ଥାଏ ସବୁ କାମରେ।
ଆଜ୍ଞା।
ତାଙ୍କର ମୋର ବ୍ୟକ୍ତିଗତ ବନ୍ଧୁତା ଏବଂ ପାରିବାରିକ ସମ୍ପର୍କ ସୂର୍ଯ୍ୟ ପାତ୍ରଙ୍କୁ କେବେ ଭୁଲି ହବନି। ମୁଁ କେବେ ଆଶା କରୁନଥିଲି ଯେ ହଠାତ୍ ତାଙ୍କର ଏକ ଅକାଳ ବିୟୋଗ ଘଟିବ। ତାଙ୍କ ମଝିରେ ଯାଇଛି ମୁଁ ଦୁଇଥର ଦେଖିବା ପାଇଁ ତାଙ୍କୁ।
ଆଜ୍ଞା।
ତାଙ୍କ ସାଙ୍ଗରେ କିଛି ସମୟ ଆଲୋଚନା ବି କରିଛି, କାରଣ ବ୍ୟକ୍ତିଗତ ବନ୍ଧୁତାଟା ସବୁବେଳେ ଆମର ବଜାୟ ରହିଥାଏ।
ଆଜ୍ଞା।
ତାଙ୍କର ଦେହର ଅବନତି ଘଟୁଥିଲା, କିନ୍ତୁ ମୋର ଆଶା ନଥିଲା ଏତେ ଶୀଘ୍ର ସେ ଆମ ସମସ୍ତଙ୍କୁ ଛାଡି ଚାଲିଯିବେ।
ଆଜ୍ଞା।
ତାଙ୍କୁ ଭଳି ଜନନେତା ଘରେଇ ଆଜି ପ୍ରକୃତରେ ଗଞ୍ଜାମ ଜିଲ୍ଲା ଏବଂ ସାରା ରାଜ୍ୟବାସୀ ସମସ୍ତେ ମର୍ମାହତ।
ଆଜ୍ଞା।
ବ୍ୟକ୍ତିଗତ ଭାବରେ ମୋର ଗଭୀର ଶ୍ରଦ୍ଧାଞ୍ଜଳି ସେ ଆମର ଆତ୍ମା ପାଖରେ।
ଶ୍ରୀଯୁକ୍ତ ମହାପାତ୍ର, ବିଜୁ ଜନତା ଦଳ ଗଠନରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା ସେମାନଙ୍କ ଭିତରେ ଆପଣ ଆସନ୍ତି ଏବଂ ଅନ୍ୟାନ୍ୟ ରାଜନେତା ମଧ୍ୟ ଆସନ୍ତି, ଏବଂ ସେଥିରେ ସୂର୍ଯ୍ୟ ପାତ୍ରଙ୍କର ମଧ୍ୟ ଏକ ପ୍ରମୁଖ ଭୂମିକା ଥିଲା ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହୁଏ।
ହଁ, ମୁଁ କହିଲି ଆପଣଙ୍କୁ ଯେ ବହୁତ ରାତି କଟିଛି ସେତେବେଳେ। ଆମେ ବହୁତ ରାତି ଯାକେ ବସିକିରି ଦଳର ସାଙ୍ଗଠନିକ ରୂପରେ ତିଆରି କରୁଥିଲୁ, ଦଳ କେମିତି ତିଆରି ହବ।
ଆଜ୍ଞା।
ସେ ସେତେବେଳେ ଯୋଉ 10-15 ଜଣ ବସିକିରି ଏ କାର୍ଯ୍ୟରେ ନିୟୋଜିତ କରିଥିଲେ ସମୟ, ତାଙ୍କ ଭିତରେ ସୂର୍ଯ୍ୟ ପାତ୍ରଙ୍କର ଏକ ପ୍ରମୁଖ ଭୂମିକା ଥିଲା ସେତେବେଳେ।
ଆଜ୍ଞା।
ହଁ, ବହୁତ ସମୟରେ ସେ ଆମ ସାଙ୍ଗରେ କଟେଇଛନ୍ତି ଦଳ ତିଆରି ହେବା ପର୍ଯ୍ୟନ୍ତ।
ଆଜ୍ଞା।
ଦିନରାତି ପରିଶ୍ରମ ମଧ୍ୟ ସେତିକି ହେଇଛି, ସେତିକି ନିଷ୍ଠାପର ଉଦ୍ୟମ ହେଇଛି, ରାଜନୈତିକ ପ୍ରତିବଦ୍ଧତା ବି ହେଇଛି ଯେ ଆମେ ଦଳ ତିଆରି କରିବୁ।
ଆଜ୍ଞା।
ପ୍ରମୁଖ ଭୂମିକା ଥିଲା ତାଙ୍କର।
ତ ବିଜୁ ଜନତା ଦଳ ପାଇଁ ତାଙ୍କର କମିଟମେଣ୍ଟକୁ ଆଜି ସମସ୍ତେ ବି ମନେ ରଖିଛନ୍ତି, ଏବଂ ଖାସ କରି ଗଞ୍ଜାମ ରାଜନୀତିରେ ମୋହନା ଠାରୁ ଆରମ୍ଭ କରି ଦିଗପହଣ୍ଡି ପର୍ଯ୍ୟନ୍ତ ଏବଂ ତାପରେ ଗଞ୍ଜାମ ଜିଲ୍ଲା, ପୁରା ଦକ୍ଷିଣ ଓଡ଼ିଶାରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଏବଂ ଅପରାଜୟ ନେତା, ଜଣେ ଦୃଢ଼ ସଂଗଠକ ବିଜୁ ଜନତା ଦଳର।
ନିଶ୍ଚିତ ଭାବରେ ସେ ଏକ ଦୃଢ଼ ସଂଗଠକ ଥିଲେ ଏବଂ ତାଙ୍କର ପରିଚିତ ମଧ୍ୟ ସବୁ ଜିଲ୍ଲାରେ ଥିଲା।
ଆଜ୍ଞା।
ବିଭିନ୍ନ କାର୍ଯ୍ୟରେ ସେତେବେଳେ ମୋର ମନେ ଅଛି 90 ମସିହାରେ ଯେତେବେଳେ ଆମେ
ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ସ୍ୱର୍ଗତ ଆଜି ନାହାନ୍ତି। ଅତ୍ୟନ୍ତ ସମସ୍ତଙ୍କ ପାଇଁ, ବିଶେଷ କରି ଆମ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ବହୁତ ବଡ଼ କ୍ଷତି। ଦଳ ଆଜି ଏ ଷ୍ଟେଜକୁ ଆସିଛି, କିଛି ଅବଦାନ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ମଧ୍ୟ ରହିଛି। ବିଭିନ୍ନ ସମୟରେ ବିଧାୟକ ଥିବା ସମୟରେ, ବାଚସ୍ପତି ସେ ଥିବା ସମୟରେ ଯେଉଁ ପ୍ରକାର ଭାବରେ ଆମମାନଙ୍କ ସହିତ ସବୁ ସମ୍ପର୍କ, ଘରକୁ ଗଲେ ଟେବୁଲରେ ବସି ଖାଇବା, ଏସବୁ କଥା ଖବର ପାଇବା ମାତ୍ରେ ସମ୍ ଅଲ୍ଟିମେଟରେ ଅଛନ୍ତି, ମୃତ୍ୟୁବରଣ କରିଛନ୍ତି, ସିଧା ଆସିଛୁ। ଆଉ ବ୍ୟକ୍ତିଗତ ଭାବେ ବହୁତ ଭଲ ପାଉଥିଲେ ଏବଂ ସୂର୍ଯ୍ୟନାରାୟଣ ପାତ୍ର ବିଶେଷ କରି ଆମ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି। ତେଣୁ ତାଙ୍କରି ବିୟୋଗରେ ତାଙ୍କରି ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବି।
ତ ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ। ବିଜୟ ମହାପାତ୍ର କିଛି ସମୟ ପରେ ପୂର୍ବରୁ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଉଥିଲେ।